ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ଗୋଟେ ନୂତନ ଅଭିଯାନରେ ଆସି ପହଞ୍ଚିଛୁ। ମୁଁ ଅଛି ମିଷ୍ଟର ସୁବ୍ରତ କୁମାର ମହାନ୍ତିଙ୍କ ପାଖରେ। ମୁଁ ତାଙ୍କ ମୁହଁରୁ ତାଙ୍କର ପରିଚୟ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବି 10 ସେକେଣ୍ଡରେ।
ନମସ୍କାର, ମୋ ନାଁ ସୁବ୍ରତ କୁମାର ମହାନ୍ତି। SKM hydroponic ଗୋଟେ ସଂସ୍ଥା, ତାର ମୁଁ ଓନର୍। ସେଥିରେ ମୋର MSc soil ସାଇନ୍ସରେ OUATରୁ ମୁଁ ପାସ୍ ଆଉଟ୍। ଆଉ ମୁଁ ଏଇ ହାଇଡ୍ରୋପୋନିକ୍ ଯେଉଁ ସିଷ୍ଟମ୍, ତା ଉପରେ ମୋର କାମ ଚାଲିଛି 2014ରୁ। 2016 ଯାଏଁ ମୁଁ ପ୍ରାୟ ସବୁଥିରେ ଫେଲୁଅର୍ ଥିଲି, ମାନେ ଏଇ ହାଇଡ୍ରୋପୋନିକ୍ ସବୁ ଜିନିଷରେ ହେଇପାରିନଥିଲା ଠିକ୍ସେ। 2016ରୁ 2021 ଯାଏଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇକି ଏବେ ଆମେ କମର୍ସିଆଲି ଡେଭଲପ୍ କରିକି ଦେଇପାରୁଛୁ।
ତ ସୁବ୍ରତ ବାବୁଙ୍କଠୁ ଆଜି ଆମେ ଜାଣିବାକୁ ଚାହିଁବା କି ହାଇଡ୍ରୋପୋନିକ୍ କ'ଣ? ହାଇଡ୍ରୋପୋନିକ୍ ଫାର୍ମିଂ ଆଜି ଗୋଟେ ବହୁତ ଭଲ ଇସ୍ୟୁ, ଯୁବ ସମାଜକୁ ଆକର୍ଷିତ କରୁଛି। ତ ଏଥିରେ ଯୁବ ସମାଜ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ରିଟାୟାର୍ଡ ପର୍ସନ ହୁଅନ୍ତୁ, ସେମାନେ କେମିତି ଏନଗେଜ୍ ହେଇପାରିବେ? ଆଗ ମୁଁ ରିକ୍ୱେଷ୍ଟ କରିବି ସୁବ୍ରତ ସାର୍ଙ୍କୁ, ସେ କହିବେ ହାଇଡ୍ରୋପୋନିକ୍ ଫାର୍ମିଂ କ'ଣ ଏବଂ ତାପରେ କହିବେ ତାର ବେନିଫିଟ୍ କେମିତି ମିଳିପାରିବ ଏବଂ ସେଥିରେ କେମିତି ଅନ୍ୟମାନେ ଇନକମ୍ କରିପାରିବେ ଆଉ ଏମ୍ପ୍ଲଏଡ୍ ହେଇପାରିବେ। ହାଇଡ୍ରୋପୋନିକ୍ କ'ଣ ଆଗ କୁହନ୍ତୁ।
ହାଇଡ୍ରୋପୋନିକ୍ ୱାର୍ଡଟା ହେଲା, ହାଇଡ୍ରୋ ମାନେ ଜଳ, ପୋନିକ୍ ମାନେ ଚାଷ। ଜଳରେ ଚାଷ ହେଉଥିବା ଜିନିଷକୁ ଆମେ ହାଇଡ୍ରୋପୋନିକ୍ କହିଥାଉ। ତାମାନେ କ'ଣ? ଆପଣ ଆଉ ଗୋଟେ ଜିନିଷ ବି ତାର ଅଲ୍ଟରନେଟ୍ କରିପାରିବେ, ବିନା ମାଟିରେ ଚାଷ ହେଲେ। ଆମର ଓଡ଼ିଆ ଭାଷାରେ ଆମେ ଟିକେ କ୍ୱିକଲି ବୁଝିପାରିବୁ। ବିନା ମାଟିରେ ଚାଷ ମାନେ ମାଟି ଯେଉଁଥିରେ ୟୁଜ୍ ହେଉନଥିବ, ଅନ୍ୟ ମିଡ଼ିଆରେ ଆମେ ତାକୁ ଚାଷ କରୁଛୁ। ସାଧାରଣତଃ ଆମମାନଙ୍କ ପାଖରେ ଥାଏ ଗୋଟେ ନଲେଜ, ଆମେ ଛୋଟବେଳୁ ଜ୍ଞାନ ପାଇଛୁ ଯେ ମାଟିରେ ହିଁ ସବୁ ପ୍ରକାର ଖାଦ୍ୟ ସାର ଥାଏ। ଚାଷୀ ମାଟିରେ ମଞ୍ଜି ବୁଣିଲେ ସେ ମଞ୍ଜିରୁ ଅଙ୍କୁରୋଦ୍ଗମ ହେଲା ପରେ ସିଏ ତାର ସବୁ ପ୍ରକାର ଖାଦ୍ୟ ସାର ସେଇ ମାଟିରୁ ପାଇଥାଏ। ବେସିକ୍ ରିକ୍ୱାରମେଣ୍ଟ ହେଲା ଖାଦ୍ୟ ସାର ଗଛକୁ ଦରକାର, ତାକୁ ମାଟି ଦରକାର କି ନୁହେଁ। ପରେ ଆମେ ଜାଣିଲୁ ଯେ ନାଇଁ, ବିନା ମାଟିରେ ମଧ୍ୟ ହେଇପାରୁଛି। ସୋ ସେଇଠୁ ଏ ହାଇଡ୍ରୋପୋନିକ୍ର କନସେପ୍ଟ ଆସିଲା। ହାଇଡ୍ରୋପୋନିକ୍ର କନସେପ୍ଟର ଯେଉଁ ଇଏ ଡିଜାଇନ୍ ତିଆରି ହେଇଥିଲା, ସେଟା ଆକ୍ଚୁଆଲି ହେଇଥିଲା ନାସା ଦ୍ୱାରା। ନାସା ସାଇଣ୍ଟିଷ୍ଟ ମାନେ ଭାବିଲେ, ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠକୁ ଯିବୁ, ସେଠି ଯଦି ମାଟି ଆମର ଉର୍ବର ନଥିବ କି ମାଟି ନଥିବ, ତାହେଲେ ଆମେ ବିନା ମାଟିରେ କେମିତି ଚାଷ କରିବୁ? ସେଇଠୁ ଏ କନସେପ୍ଟ ଆସିଛି, ଆଜି ଯାଏଁ ତାକୁ ଚାଲିଛି। ଏଠି ଆମେ ଇସ୍ରାଏଲର କିଛି ଟେକ୍ନୋଲୋଜିକୁ ମୁଁ ପର୍ସନାଲି ନେଇକି ଆଜି ହାଇଡ୍ରୋପୋନିକ୍ର ଏଇ ଯେଉଁ ସକ୍ସେସ୍, ସେଇଥିରୁ ଆମେ ଜାଣିପାରୁଛୁ ହାଇଡ୍ରୋପୋନିକ୍ର। ଚାଷ
ସୁବ୍ରତ ସାର୍, ଆମେ ଜାଣିବାକୁ ପାଇଲୁ ହାଇଡ୍ରୋପୋନିକ୍ ହେଉଛି ବିନା ମାଟିର ଚାଷ। ସମୟ ଥିଲା ଆମେ ଯେତେବେଳେ ମୁଁ ମଧ୍ୟ ଏଗ୍ରିକଲଚର ପଢ଼ୁଥିଲି, ହାଇଡ୍ରୋପୋନିକ୍ ୱାର୍ଡ ଆମେ ଶୁଣୁଥିଲୁ, କିନ୍ତୁ ଏଇଟା କମର୍ସିଆଲି କେତେ ସକ୍ସେସଫୁଲ ହେବ, ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ କି ନାହିଁ, ଆମେ ଡାଉଟଫୁଲ୍ ଥିଲୁ। କିନ୍ତୁ ଆଜି ଦେଖୁଛୁ ଏଇଟା ସାଧାରଣ ଲୋକ କରିପାରୁଛନ୍ତି, ନ୍ୟାସନାଲ ହର୍ଟିକଲଚର ମିଶନ ମାଧ୍ୟମରେ ହେଉ, ଏପିକଲ ସ୍କିମ୍ ମାଧ୍ୟମରେ ହେଉ ବା ସରକାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ହେଉ ବା ଇଣ୍ଡିଭିଜୁଆଲ ଲେଭେଲରେ ହେଉ। ଆଉ ଆପଣଙ୍କୁ ଅଶେଷ ଧନ୍ୟବାଦ କି ଆପଣ ଓଡ଼ିଶାରେ ଆସିଛନ୍ତି। ଏଗ୍ରିକଲଚର ପଢ଼ିଲା ପରେ, କିଛି ବର୍ଷ ଚାକିରି କଲା ପରେ ଆପଣ ନିଜେ ଚେଷ୍ଟା କରିଛନ୍ତି ଉଦ୍ୟୋଗୀ ହିସାବରେ ଆହୁରି କିଛି ଉଦ୍ୟୋଗୀ ବନେଇବା ପାଇଁ ହାଇଡ୍ରୋପୋନିକ୍ ଦ୍ୱାରା। ଆଜି ଜଳବାୟୁ ପରିବର୍ତ୍ତନ ହେଉଛି, ଆଜି କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ହେଉନି। ତ ମୋତେ କୁହନ୍ତୁ, ଏଥିରେ କ'ଣ ବେନିଫିଟ୍, ଏଥିରେ କେମିତି ଆମ ଓଡ଼ିଶାରେ ଏଇଟା ଆଡପ୍ଟ ହେଇପାରିବ?
ଆଚ୍ଛା, ମୁଁ ତା ପୂର୍ବରୁ ଟିକେ କହି ରଖିବାକୁ ଚାହୁଁଛି, ଏ ହାଇଡ୍ରୋପୋନିକ୍ ଯେତେବେଳେ ତିଆରି ହେଇଥିଲା, ୟୁରୋପିଆନ କଣ୍ଟ୍ରିରେ ହେଇଥିଲା। ମାନେ କ'ଣ, ସେମାନେ ଗୋଟେ ସେ ଘର, ତାକୁ ଗ୍ରୀନ୍ ହାଉସ୍ କୁହାଯାଏ, ସେଥିରେ ତାଙ୍କର ଟେମ୍ପରେଚର ଏତେ ଲୋ ହେଇଯାଏ, ତାଙ୍କର ଚାଷ ହୁଏନି। ସେମାନେ ସେଥିପାଇଁ ତାକୁ ଡିଜାଇନ୍ କରିଥିଲେ ହାଇଡ୍ରୋପୋନିକକୁ କେମିତି ସେମାନେ କରିବେ ଅତି କମ୍ ଟେମ୍ପରେଚରରେ। କିନ୍ତୁ ଆମର ଏଠି ସିଷ୍ଟମ ପୁରା ଭିନ୍ନ, ତେଣୁକରି ତା ଉପରେ ମୋତେ ଟିକେ ରିସର୍ଚ୍ଚ କରିକି ଟାଇମ୍ ଲାଗିଲା। ଆମର ଏଠି କ'ଣ, ଖରା ବହୁତ ଅଧିକ। ଆମର ଶୀତ ଦିନରେ ବହୁତ ବଢ଼ିଆ ଫସଲ ହୁଏ, ବର୍ଷା ଦିନରେ ବହୁତ ବଢ଼ିଆ ଫସଲ ହୁଏ। କେବଳ ଆମକୁ ପ୍ରୋବ୍ଲେମ୍ ହୁଏ ଖରା ଦିନଟା। ଖରା ଦିନଟା ମାନେ ଆପଣଙ୍କର ମାର୍ଚ୍ଚରୁ ନେଇ ଜୁନ୍ ଜୁଲାଇ ଯାଏଁ। ଏଇ ଯେଉଁ ଜିନିଷଟି ଆମର ଅସୁବିଧା ହେଉଛି, କଣ୍ଟିନ୍ୟୁଇଟି ରହୁନି ଚାଷର। ତେଣୁକରି ମାଟିରେ ଚାଷ କଲେ ତ ହେବ ନାହିଁ। କିନ୍ତୁ ଆମେ କ'ଣ କଲୁ, ହାଇଡ୍ରୋପୋନିକ୍ରେ ଚାଷ କରିକି ଦେଖିଲୁ ଥ୍ରୁ ଆଉଟ୍ ଦି ଇୟର୍ ଆମର ଭୁବନେଶ୍ୱରରେ କିମ୍ବା ଆମର କୋଷ୍ଟାଲ ବେଲ୍ଟ ଜଳବାୟୁରେ କିମ୍ବା ଓଡ଼ିଶାର ଜଳବାୟୁରେ ଆକୁ କେମିତି କରିହେବ। ମୋର ଆକ୍ଚୁଆଲି ପ୍ରଥମ କାମ ଆରମ୍ଭ ହୋଇଥିଲା ସେଇଠୁ। ବର୍ଷ ତମାମ ହାଇଡ୍ରୋପୋନିକ୍ରେ କେମିତି ଆମେ ଚାଷ କରିବା, ସୋ that ଆମର କମ୍ ଖର୍ଚ୍ଚରେ ଆମେ କରିପାରିବା, ସେଇଠୁ ମୋର ଆରମ୍ଭ ହୋଇଥିଲା ଜର୍ଣ୍ଣି। ଆଜିକା ଡେଟ୍ରେ ଆମେ ସବୁ ଜିନିଷର ଆମେ ଦେଖିଦେଲୁ। ଲୋକ କହୁଛନ୍ତି ଯେ ଏଇ ଚାଷ ଦ୍ୱାରା ଅଧିକ ଖର୍ଚ୍ଚ ହେଉଛି। ନୋ ଡାଉଟ୍, ଖର୍ଚ୍ଚ ଅଧିକ ହେବ, ତାର ଡିମାଣ୍ଡ ବି ଅଧିକ ଅଛି, ଧୀରେ ଧୀରେ ଆସୁଛି। ଯେତେବେଳେ ତାର ଡିମାଣ୍ଡ ଅଧିକ ହେବ, ସେତେବେଳେ ଯେଉଁ ଚାଷୀମାନେ ଦେଖୁଛନ୍ତି ୟାର ଅର୍ଗାନିକ୍ ଖାଉଛନ୍ତି, ଅର୍ଗାନିକକୁ 4 ଗୁଣାରୁ 5 ଗୁଣା ମାଟିରୁ ଯେଉଁ ଜିନିଷ ତିଆରି ହେଉଛି ତାର କଷ୍ଟ ଦେବାକୁ ପଡୁଛି। ସୋ ୟାର କଷ୍ଟ ବି ଦେବାକୁ ଲୋକ ରାଜି ଅଛନ୍ତି, କିନ୍ତୁ ଆମ ସେତିକି ସଚେତନ ହେଇନାହାନ୍ତି। ସଚେତନ ହେଇଗଲେ
କିନ୍ତୁ ମୋ ମତରେ ସୁବ୍ରତ ସାର୍, ଏଇଟା କଷ୍ଟଲି ନୁହେଁ। ଆପଣ ଯଦି ବଡ଼ ୟୁନିଟଟେ ବନେଇବେ, ହୁଏତ ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଆପଣ କଷ୍ଟ ଲାଗୁଛି, କିନ୍ତୁ ଉତ୍ପାଦନ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ରପ୍ ଫେଲିୟରର ଚାନ୍ସ ନାହିଁ।
ନାହିଁ।
କାହିଁକି ନା ଆପଣ ଗୋଟେ କଣ୍ଟ୍ରୋଲଡ କଣ୍ଡିସନରେ କରୁଛନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ସାଧାରଣ ଭାବରେ ଯଦି ଚାଷ ଓପନ ଫିଲ୍ଡରେ କରୁଛନ୍ତି, କେତେବେଳେ ବନ୍ୟା ହେଲା, କେତେବେଳେ ବାତ୍ୟା ହେଲା, କେତେବେଳେ ଆପଣଙ୍କର ଜଳଭାବ ହେଲା, କେତେବେଳେ ଜଳ ବେଶୀ ହେଇଗଲା, ସେଥିରେ ଫେଲିୟରର ଚାନ୍ସ ରହୁଛି। ଆଉ ଟେମ୍ପରେଚର ବଢ଼ିଗଲା, କେତେବେଳେ ଟେମ୍ପରେଚର ବହୁତ କମିଗଲା, ଆଜି କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ବହୁତ ବେଶୀ ଇନଭେଷ୍ଟମେଣ୍ଟ ନୁହେଁ ବୋଲି ମୋତେ ଲାଗୁଛି।
ନୁହେଁ, ନା।
ଆଉ ସରକାରୀ ସହାୟତା ମଧ୍ୟ ଅଛି। ଆଉ ଜଣେ ଯଦି ଭାବୁଛି ଏଇଟା ବେଶୀ ଇନଭେଷ୍ଟମେଣ୍ଟ, ଆପଣ ତ ଓଡ଼ିଶାରେ ଆମର ଓଡ଼ିଶାର କ୍ଷୁଦ୍ର ଚାଷୀ ବା ଯୁବ ସମାଜ ପାଇଁ, ମହିଳାମାନଙ୍କ ପାଇଁ, ରିଟାୟାର୍ଡ ପର୍ସନଙ୍କ ପାଇଁ ସ୍ମଲ୍ ୟୁନିଟ୍ ବନେଇ ଦେଇଛନ୍ତି, ତ ସେମାନେ 30-40 ହଜାର ବା 50,000 ଖର୍ଚ୍ଚ କରିକି ବି ସେମାନେ ତାଙ୍କର କାମ ଆରମ୍ଭ କରିପାରିବେ।
ଆମର ଏଇଠି ଭୁବନେଶ୍ୱରରେ ଆମେ ଅଲରେଡି ଲୋକଙ୍କୁ ଦେଇଛୁ। ଭୁବନେଶ୍ୱରରେ ଯୋଉ ସିଷ୍ଟମ ପାଇଁ ଆମେ ଆକ୍ଚୁଆଲି ଆୱାର୍ଡ ବି ମଧ୍ୟ ଏଥର ଗଭର୍ଣ୍ଣମେଣ୍ଟରୁ ପାଇଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଆୱାର୍ଡ ଦେଇଛନ୍ତି। ଆମେ ଯୋଉ ସିଷ୍ଟମଟି କରିଛୁ, ଏଇଠି ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଏଇଠି ସିଷ୍ଟମଟା ଥୁଆ ହେଇଛି। ୟା ଉପରେ ଜଣେ ନେଇକି ତାର ଛାତ ଉପରେ, ମୋର କେତେ ଜାଗା, 100 ସ୍କୋୟାର ଫୁଟ ବି ନୁହେଁ, 80 ସ୍କୋୟାର ଫୁଟରେ ଜାଗାରେ ଜଣେ ନେଲା, ବର୍ଷ ତମାମ ସେ ଶାଗ ଏମିତି ଖାଇପାରିବ। ଏମିତି ଶାଗ ହଉଥିବ, ସେ ତାର ଖାଉଥିବ। ତେଣୁକରି ମୁଁ ସେଟା କହୁନି, ଲୋକଙ୍କ ମନରେ ଗୋଟେ ରହିଯାଇଛି, ସେଟା ଦୂର କରିବାର ସମୟ ଆସିଛି। ସୋ ଆମକୁ ମିଶିକି ତାକୁ ଦୂର କରିବାର ଅଛି ଯେ ନାଇଁ, ଏଇଟା ସେତେ କଷ୍ଟଲି ନୁହେଁ। ତାକୁ ଲୋକ ଦେଖେଇଛନ୍ତି ବହୁତ କଷ୍ଟଲି, କିନ୍ତୁ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ଏଇ ଚାଷ ହେଇପାରିବ। ବର୍ଷ ତମାମ ଆପଣଙ୍କ ଛାତ ଉପରେ ଆପଣ ଶାଗ ଚାଷ କରିକି ଖାଇପାରିବେ, ଅନ୍ୟ ସବୁ ଚାଷ କରିକି ଖାଇପାରିବେ। ତାର ସିଷ୍ଟମ ଧୀରେ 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 ବଢିବ।
ହଁ, ଆମକୁ ଟେକ୍ନୋଲୋଜିକୁ ସ୍ଥାନ, କାଳ, ପାତ୍ର, ଏଇ ତିନିଟି ଫ୍ୟାକ୍ଟର ଅନୁସାରେ ଆମକୁ ବନେଇବାକୁ ପଡ଼ିବ। ତେଣୁ ଆମର ଏକ୍ସପର୍ଟ ମାନେ ଅଛନ୍ତି, ଓୟୁଏଟିରୁ ପାସ୍ କରି ଆମର ସୁବ୍ରତ କୁମାର ମହାନ୍ତି ସାର୍, ସିଏ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି।
ବନେଇବାକୁ ପଡ଼ିବ।
ଆମର ଓୟୁଏଟି ଲେବୁଲରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ଏକ୍ସପର୍ଟ ମାନେ, ସାଇଣ୍ଟିଷ୍ଟ ମାନେ ତାଙ୍କ ପ୍ରଚେଷ୍ଟା ଚଲେଇଛନ୍ତି। ମୁଁ ସୁବ୍ରତ ବାବୁଙ୍କ ପାଇଁ ମୋର ବେଷ୍ଟ ୱିଶେସ୍ ଜଣେଇବି କି ତାଙ୍କର ଯୋଉ ପ୍ରଚେଷ୍ଟା ଯୁବ ସମାଜ ପାଇଁ ହଉ, ଓଡ଼ିଶାର କୃଷକମାନଙ୍କ ପାଇଁ ହଉ, ମହିଳା ବା ରିଟାୟାର୍ଡ ପର୍ସନ ମାନଙ୍କ ପାଇଁ ହଉ, କିଏ ହୁଏତ ଟାଇମ୍ ପାସ୍ ହିସାବରେ ନେଇପାରେ, କିଏ ସାଇଡ୍ ଇନକମ୍ କରିବା ହିସାବରେ ନେଇପାରେ, କିଏ ଫୁଲ୍ ଟାଇମର ହିସାବରେ ନେଇପାରେ, ସେମାନଙ୍କ ପାଇଁ ତାଙ୍କ ପ୍ରଚେଷ୍ଟା ସକ୍ସେସଫୁଲ୍ ହଉ, ଏଇଟା ମୁଁ ଡକ୍ଟର ଶାନ୍ତନୁ କୁମାର ପାତ୍ର ଆଜି ପ୍ରୋଗ୍ରାମଟିକୁ ଏଇଥିରେ ରଖୁଛି।
Thank you, thank you, thank you.
ଆମେ ପରବର୍ତ୍ତୀ ହାଇଡ୍ରୋପୋନିକ୍ ଉପରେ ପୁଣି ଆଲୋଚନା କରିବା। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖନ୍ତୁ କି ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି। ମୁଁ ସୁବ୍ରତ କୁମାର ମହାନ୍ତି ସାର୍ଙ୍କର ସୁବ୍ରତ ହାଇଡ୍ରୋପୋନିକ୍ କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେଉଛି। ଡେସ୍କ୍ରିପସନରେ ଆପଣ ପଢ଼ି ନେବେ, ସେଥିରୁ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ ସୁବ୍ରତ କୁମାର ମହାନ୍ତି ସାର୍ଙ୍କୁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନମସ୍କାର।